ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର: ବିଗତ ବର୍ଷ ଜବତ ବାଣକୁ ପୋଡ଼ି ପାଣି ପକାଇଲା ନଷ୍ଟ। ବିଗତ ବର୍ଷ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜବତ କରିଥିବା ବେଆଇନ ବାଣକୁ ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଡ଼ି ପାଣି ପକାଇ ନଷ୍ଟ କରାଗଲା। ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକ, ଛତ୍ରପୁର ବୋମ୍ ଡିସ୍ପୋଜାଲ ଟିମ୍ ଦିଲୀପ କୁମାର ରଣା, ସୁଶାନ୍ତ କୁମାର କହ୍ନର, ସାନଖେମୁଣ୍ଡି ଅଗ୍ନିଶମ ଅଧିକାରୀ ଜିତେନ୍ଦ୍ର ଭାଇ, ଆମ୍ବୁଲାନ୍ସ ସମେତ ଅନେକ ପୋଲିସ କର୍ମଚାରୀ ଉପସ୍ଥିତିରେ ବିଗତ ବର୍ଷ ପାଟପୁର ଥାନା ଜବତ କରିଥିବା ଲକ୍ଷାଧିକ ଟଙ୍କାର ବେଆଇନ ବାଣକୁ ନଷ୍ଟ କରାଯାଇଛି। ପାଟପୁର ଥାନା ଅଶୋକନଗର ଅଞ୍ଚଳରେ ଥିବା ନିକଞ୍ଚ ଜଙ୍ଗଲ ମଧ୍ୟକୁ ଜବତ କରାଯାଇଥିବା ବାଣକୁ ନେଇ ହିଟାଚି ସାହାଯ୍ୟରେ 10 ଫୁଟ ଗାତ କରି ସେ ମଧ୍ୟରେ ଜବତ ବାଣକୁ ପକାଇ ଦିଆଯାଇଥିଲା। ପରେ ଡିଜେଲ ପକାଇ ବୋମ୍ ଡିସ୍ପୋଜାଲ ଟିମ୍ର ହାବିଲଦାର ଦିଲୀପ କୁମାର ରଣା ସତର୍କତାର ସହିତ ନିଆଁ ଲଗାଇଥିଲେ। କିଛି ସମୟ ପାଇଁ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଉଠିଥିଲା। ବାଣର ଶବ୍ଦରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପରେ ଦମକଳ ବାହିନୀ ପୋଡ଼ା ବାଣରେ ପାଣି ଭର୍ତ୍ତି କରିବା ପରେ ପୁଣି ହିଟାଚି ସାହାଯ୍ୟରେ ଗାତକୁ ପୋତି ଦିଆଯାଇଥିଲା। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।